ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଜହ୍ନିକୁ ଭଲ ଭାବେ ଚୋପା ଛଡ଼ାଇଛି। ତାପରେ 2ଟି ଆଳୁକୁ ଚୋପା ଛଡ଼ାଇ ନେଇଛି। ତାକୁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସରେ କରେଇ ବସାଇ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କା ପକାଇବା। ପରେ ମୁଁ 2ଟି ବଡ଼ ପିଆଜକୁ କାଟି ପକାଇଛି। ପିଆଜ 1 ମିନିଟ୍ ଭାଜି ହେଲା ପରେ ସେଥିରେ ଆମେ ଆଳୁ ପକାଇ ନେବା। ଆଳୁକୁ ଧିମା ଆଞ୍ଚରେ 5 ମିନିଟ୍ ପାଇଁ ଭାଜି ନେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆଳୁକୁ ଭଲ ଭାବେ ଗୋଳାଇ ନେବା। ପରେ ଜହ୍ନି ପକାଇ ନେବା। ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ନେବା। ଜହ୍ନିରୁ ପାଣି ବାହାରିବା ପାଇଁ ତାକୁ ଆମେ ଘୋଡ଼ାଇ ନେବା। ଜହ୍ନି ହେବା ସମୟରେ ଆମେ ମସଲା ପ୍ରସ୍ତୁତ କରିବା। ଅଧ କିଲୋ ଜହ୍ନି ପାଇଁ 3 ବଡ଼ ଚାମଚ ପୋସ୍ତ, ଗୋଟେ ଛୋଟ ଟମାଟୋ, 2ଟି କଞ୍ଚା ଲଙ୍କା, କିଛି ଟିକେ ଅଦା, 8ରୁ 10 କୋଲା ରସୁଣ ପକାଇ ତାକୁ ଭଲ ଭାବେ ବାଟି ନେବା। ଜହ୍ନିରୁ ପାଣି କମି ଆସିଲାଣି। ତାପରେ ଆମେ ବାଟିଥିବା ମସଲାକୁ ଏଥିରେ ଢାଳି ନେବା। ଭଲ ଭାବେ ଗୋଳାଇ ଦେବା। ତାପରେ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଜହ୍ନି ଆଳୁ ଭଲ ଭାବେ ସିଝିଗଲାଣି। କିଛି ଧନିଆ ପତ୍ର ପକାଇ ନେବା। କଞ୍ଚା ସୋରିଷ ତେଲ 1 ଚାମଚ ବୁଲାଇ ନେବା। ତାକୁ ଭଲ ଭାବେ ଗୋଳାଇ ଖାଇବା ପାଇଁ ପରଷି ଦେବା। ଜହ୍ନି ଆଳୁ ପୋସ୍ତ।
ନୂଆ ନୂଆ ରେସିପି ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଚାହିଁଲେ ବି ଏଥିରୁ ପିଆଜ ଏବଂ ରସୁଣକୁ ବାଦ ଦେଇ କରିପାରିବେ। ସାଧା ଦିନମାନଙ୍କରେ ଖାଇପାରିବେ।